ବର୍ତ୍ତମାନ ସମୟର ବଡ଼ ସୂଚନା, ମହାନଦୀରେ ଦୁଇ ଜଣ ନିଖୋଜ ହୋଇଯାଇଛନ୍ତି। କଟକ ଜୋବ୍ରା ନିକଟରେ ଏଭଳି ଏକ ଅଘଟଣର ଚିତ୍ର ଘଟିଛି। ମହାନଦୀରେ ଗାଧୋଇବାକୁ ଯାଇଥିବା ବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗୁରୁତର ଅବସ୍ଥାରେ ଜଣକୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକ, କିନ୍ତୁ ଏବେ ବି ଦୁଇ ଜଣ ନିଖୋଜ ଅଛନ୍ତି। ତାଙ୍କ ବାବଦରେ କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଦୁଇ ନିଖୋଜକୁ ଓଡ୍ରାଫ୍ ଟିମ୍ ପକ୍ଷରୁ ଖୋଜାଖୋଜି ପ୍ରକ୍ରିୟା ଏବେ ବି ଜାରି ରହିଛି। କଟକ ଜୋବ୍ରା ନିକଟ ମହାନଦୀରେ ତିନି ଜଣ ଯୁବକ ବୁଡ଼ି ଯାଇଛନ୍ତି। ତା ଭିତରୁ ଜଣଙ୍କୁ ସ୍ଥାନୀୟ ଲୋକ ଯେଉଁମାନେ କି ଉଦ୍ଧାର କରିଛନ୍ତି, କିନ୍ତୁ ଏବେ ବି ଦୁଇ ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରକ୍ରିୟା ଜାରି ରହିଛି। ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ଅଛି ଏବଂ ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଏହି ଦୁଇ ଜଣଙ୍କ ବାବଦରେ କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଦୁଇ ନିଖୋଜକୁ ଓଡ୍ରାଫ୍ ଟିମ୍ ପକ୍ଷରୁ ଖୋଜାଖୋଜି ପ୍ରକ୍ରିୟା ଜାରି ରହିଛି। ମହାନଦୀରେ ଗାଧୋଇବା ପାଇଁ ଯାଇଥିବା ବେଳେ ଏଭଳି ଏକ ଅଘଟଣ ଘଟିଯାଇଛି। ତେବେ ଦୁଇ ଜଣ ଯୁବକଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରୁନାହିଁ। ଜଣଙ୍କ ଅବସ୍ଥା ଗୁରୁତର ରହିଛି, ତାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଛନ୍ତି। ପ୍ରାଥମିକ ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବ ଏବଂ ପ୍ରାଥମିକ ଚିକିତ୍ସା ତାଙ୍କୁ ଯୋଗାଇ ଦିଆଯିବ। କିନ୍ତୁ ବାକି ଯେଉଁ ଦୁଇ ଜଣ ଯୁବକ ରହିଛନ୍ତି, ସେମାନଙ୍କ ବାବଦରେ କୌଣସି ପତ୍ତା ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ମହାନଦୀରେ ଗାଧୋଇବାକୁ ଯାଇଥିବା ବେଳେ ଏଭଳି ଏକ ଅଘଟଣ ଘଟିଯାଇଛି। ଗୁରୁତର ଅବସ୍ଥାରେ ଜଣକୁ ସ୍ଥାନୀୟ ଲୋକ ଉଦ୍ଧାର କରିଛନ୍ତି, ଆଉ ଦୁଇ ଜଣଙ୍କର କୌଣସି ପତ୍ତା ମିଳିପାରିନାହିଁ। ଓଡ୍ରାଫ୍ ଟିମ୍ ସେମାନଙ୍କୁ ଖୋଜାଖୋଜି କରୁଛି। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚିଛି ଏବଂ ସ୍ଥାନୀୟ ଲୋକଙ୍କ ସହାୟତା ମଧ୍ୟ ଲୋଡ଼ାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଦୁଇ ଜଣଙ୍କର କୌଣସି ପତ୍ତା ମିଳିପାରୁନାହିଁ। ଶକ୍ତିରଞ୍ଜନ ବେହେରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଶକ୍ତିରଞ୍ଜନ, ଯେଉଁ ଅଭାବନୀୟ ଘଟଣା ଘଟିଯାଇଛି, ମହାନଦୀରେ ଗାଧୋଇବାକୁ ଯାଇଥିବା ବେଳେ ତିନି ଜଣ ଯୁବକ ବୁଡ଼ି ଯାଇଛନ୍ତି ଏବଂ ଜଣକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ଉଦ୍ଧାର କରିଥିବା ବେଳେ ଦୁଇ ଜଣଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳିପାରୁନାହିଁ। ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚିଛି, ଖୋଜାଖୋଜି ପ୍ରକ୍ରିୟା ଏବେ ବି ଜାରି ରହିଛି, କିନ୍ତୁ କୌଣସି ପତ୍ତା ମିଳିପାରିନାହିଁ। ତେବେ କେଉଁ ସମୟରେ ଏମାନେ ତିନି ଜଣ ଯାଇଥିଲେ ଯୁବକ ଗାଧୋଇବା ପାଇଁ ଏବଂ କେମିତି ଏପରି ଏକ ଘଟଣା ଘଟିଗଲା, କ'ଣ ରଖିବା ପାଇଁ ଚାହିଁବେ ବିସ୍ତୃତ ସୂଚନା?
ଦେଖନ୍ତୁ ସୌମ୍ୟା, ପାଖାପାଖି ସମୟ 1ରୁ 1:30 ସମୟ ହବ ଏବଂ ଯେତେବେଳେ ତିନି ଜଣ ସାଙ୍ଗ ହେଇକି ମହାନଦୀର ଜୋବ୍ରା ଅଞ୍ଚଳକୁ ଗାଧୋଇବା ପାଇଁ ଯାଇଥିଲେ, ସେତେବେଳେ ଅଘଟଣ ଘଟିଛି ବୋଲି କୁହାଯାଉଛି ଏବଂ ବଡ ଅଘଟଣ ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଅନ୍ୟ ଦୁଇ ଜଣ ଏବେ ବି ନିଖୋଜ ଅଛନ୍ତି। ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ମଧ୍ୟ ବର୍ତ୍ତମାନ ସମୟରେ ଖୋଜାଖୋଜି କରୁଛନ୍ତି, କିନ୍ତୁ ଦୁଇ ଜଣ ଯୋଉମାନେ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି, ତାଙ୍କୁ ବର୍ତ୍ତମାନ ସମୟରେ କୌଣସି ପତ୍ତା ମିଳିନାହିଁ। ସମୟ ବଡ କଥା ହଉଛି, ଯେତେବେଳେ ଏଭଳି ଅଘଟଣ ବିଭିନ୍ନ ସମୟରେ ଘଟୁଛି ମହାନଦୀରେ, କୋଉଠି ନା କୋଉଠି ଯୋଉମାନେ ଗାଧୋଇବା ପାଇଁ ଯାଉଛନ୍ତି, ସେମାନେ କୋଉଠି ନା କୋଉଠି ସଚେତନ ହଉନାହାନ୍ତି ଏବଂ ବାରମ୍ବାର ଏଭଳି ଘଟଣା ଘଟୁଛି। ଏବଂ ଆଜି ଯାହା ଫଳରେ ତିନି ଜଣ ବୁଡି ଯାଇଥିଲେ ଏବଂ ଜଣକୁ ବର୍ତ୍ତମାନ ସମୟରେ ଉଦ୍ଧାର କରାଯାଇଛି। ଏସସିବି ମେଡିକାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି ଏବଂ ଦୁଇ ଜଣଙ୍କୁ ବର୍ତ୍ତମାନ ସମୟରେ ଖୋଜାଖୋଜି କରିବା ପାଇଁ ପ୍ରୟାସ କରାଯାଉଛି। ଏବଂ ସୌମ୍ୟା, ତାଙ୍କର ଯାହା ପରିଚୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି, ସେମାନଙ୍କ ଘର ହଉଛି କଟକର ଚାରିଘରିଆ ଅଞ୍ଚଳରେ ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳୁଛି। ଏବଂ ସେମାନେ ପାଖାପାଖି 1ରୁ 1:30 ଭିତରେ ଆସିଥିଲେ ଏବଂ ଯେତେବେଳେ ଗାଧୋଇବା ପାଇଁ ସେଠିକି ଯାଇଥିଲେ, ସେତେବେଳେ ସେଇ ସମୟରେ ବୁଡି ଯାଇଥିଲେ। ଏବଂ ଦେଖନ୍ତୁ ସୌମ୍ୟା, ଯୋଉ ଅଞ୍ଚଳରେ ସେ ବୁଡିଛନ୍ତି ବା ଜୋବ୍ରାର ଯୋଉ ତଳି ଅଞ୍ଚଳରେ, ସେଠି ପାଣି ଅଧିକ ଅଛି ବୋଲି କୁହାଯାଉଛି, ଯାହା ସ୍ଥାନୀୟ ଲୋକ କହୁଛନ୍ତି। ଏବଂ ବିଭିନ୍ନ ସମୟରେ ମଧ୍ୟ ସେଠି ଅଘଟଣ ଘଟେ ଏବଂ ସେଠି ମଧ୍ୟ ଏକ ବଡ ଗଣ୍ଡ ଅଛି ବୋଲି କୁହାଯାଉଛି, ଯୋଉ ଗଣ୍ଡରେ କି ଏଇ ତିନି ଜଣ ବନ୍ଧୁ ବୁଡି ଯାଇଥିଲେ। ଏବଂ ବର୍ତ୍ତମାନ ସମୟରେ ଜଣକୁ ଉଦ୍ଧାର କରାଯାଇ ଦୁଇ ଜଣ ଏବେ ବି ମଧ୍ୟ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି। ଏବଂ ବଡ କଥା ହଉଛି, ଯେତେବେଳେ ଏଭଳି ଅଘଟଣ ଘଟୁଛି, କୋଉଠି ନା କୋଉଠି ସେମାନେ ସଚେତନ ହଉନାହାନ୍ତି ଏବଂ ବିଭିନ୍ନ ସମୟରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି ଯେ ଯୋଉଠି ଗଣ୍ଡ ରହିଛି, ସେଠି କୋଉମାନେ ଗାଧୋଇବାକୁ ଯାଆନ୍ତୁ ନାହିଁ। ଏବଂ ଏ କଥାକୁ ଅମାନ୍ୟ କରି ବିଭିନ୍ନ ସମୟରେ ଏଇଭଳି ଲୋକମାନେ ଗାଧୋଇବା ପାଇଁ ଯାଉଛନ୍ତି, ଯାହାଫଳରେ ଏଭଳି ଅଘଟଣ ଘଟୁଛି। ଏବଂ ବର୍ତ୍ତମାନ ସମୟରେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ପ୍ରୟାସ କରାଯାଉଛି। ଅଗ୍ନିଶମ ବାହିନୀର ଦୁଇଟି ଟିମ୍ ଏବଂ ଓଡ୍ରାଫ ଟିମ୍ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଛି, କିନ୍ତୁ ଦୁଇ ଜଣଙ୍କର କୌଣସି ପତ୍ତା ମିଳିନାହିଁ। ଏବଂ ଜଣକୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଓଡ୍ରାଫ ଟିମ୍ ବର୍ତ୍ତମାନ ସମୟରେ ଉଦ୍ଧାର କରାଇ ଏସସିବି ମେଡିକାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଉଛି, ପ୍ରୟାସ କରାଯାଉଛି ଯେ କିଭଳି ଭାବେ ତୁରନ୍ତ ସେ ଦୁଇ ଜଣଙ୍କୁ ଉଦ୍ଧାର କରାଯିବ ଏବଂ ଏହାପରେ ଉଦ୍ଧାର କରିବା ପରେ ତାଙ୍କୁ ଏସସିବି ମେଡିକାଲରେ ଭର୍ତ୍ତି କରାଯିବ ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ସମୟରେ ପ୍ରୟାସ ଜାରି ରହିଛି କିଭଳି ଭାବେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯାଇପାରିବ। ସୌମ୍ୟା।
ନିହାତି ରୂପେ ଶକ୍ତି, ଏବେ ବି ପ୍ରୟାସ ଜାରି ରହିଛି କେଉଁଭଳି ଭାବରେ ଏହି ଦୁଇ ନିଖୋଜ ଯୁବକଙ୍କୁ ଉଦ୍ଧାର କରାଯିବ। ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି, ଉଦ୍ଧାର ପାଇଁ ସମସ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି, କିନ୍ତୁ କୌଣସି ପତ୍ତା ଏପର୍ଯ୍ୟନ୍ତ ଲାଗିପାରିନାହିଁ। କିନ୍ତୁ ଆଉ ଗୋଟେ ପଟେ ଆମେ ଯଦି ଦେଖିବା, ଜଣେ ଯୁବକଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ତେବେ ଏଭଳି ଘଟଣା ବାରମ୍ବାର ଘଟୁଛି, ଲୋକମାନେ ସଚେତନ ହେଉନାହାନ୍ତି। ବାରମ୍ବାର କୁହାଯାଉଛି କି ଏଭଳି ସ୍ଥାନକୁ ଗାଧୋଇବା ପାଇଁ ଯାଆନ୍ତୁ ନାହିଁ ଯେଉଁ ସ୍ଥାନରେ ଗଣ୍ଡ ରହୁଛି, କିନ୍ତୁ ଲୋକମାନେ ଏ କଥାକୁ ଅମାନ୍ୟ କରୁଛନ୍ତି ଏବଂ ସେହି ସ୍ଥାନକୁ ଯାଉଛନ୍ତି।
ସଚେତନତାର ଅଭାବ ରହୁଛି, ଯାହାଫଳରେ ବାରମ୍ବାର ଏଭଳି ଘଟଣା ଘଟିଯାଉଛି। କିନ୍ତୁ ଶକ୍ତିରଞ୍ଜନ, ଯେଉଁ ବ୍ୟକ୍ତି ଜଣକଙ୍କର ଅବସ୍ଥା ଗୁରୁତର ରହୁଛି, ଯେଉଁ ଯୁବକଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଛନ୍ତି, ତାଙ୍କ ବାବଦରେ କ'ଣ ସୂଚନା ରହୁଛି? ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଗଲାଣି କି? ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଡାକ୍ତର କ'ଣ ସୂଚନା ରଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି, ତାଙ୍କୁ ଏସ୍ସିବି ମେଡିକାଲର କାଜୁଆଲିଟି ବିଭାଗରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି ଏବଂ ଯାହା ମେଡିକାଲ ସୂତ୍ରରୁ ଯାହା ସୂଚନା ଆସୁଛି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସାମାନ୍ୟ ଗୁରୁତର ଥିବା କୁହାଯାଉଛି। କାରଣ ସେ ଅଧିକ ପାଣି ଟିକେ ପିଇ ଦେଇଛନ୍ତି ବୋଲି ଯାହା ଜଣାପଡୁଛି ବର୍ତ୍ତମାନ ସମୟରେ, ଯାହାଫଳରେ ଟିକେ ସାମାନ୍ୟ ଗୁରୁତର ଅଛନ୍ତି ଏବଂ ତାଙ୍କୁ ଏସ୍ସିବିର କାଜୁଆଲିଟି ବିଭାଗରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କର ପ୍ରାଥମିକ ଚିକିତ୍ସା ମଧ୍ୟ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ସମୟରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ବର୍ତ୍ତମାନ ସମୟରେ ଡାକ୍ତରୀ ଟିମ୍ ମଧ୍ୟ ବର୍ତ୍ତମାନ ସମୟରେ ନଜର ରଖୁଛନ୍ତି ଏବଂ ସେ ଆମେ ଆଶା କରିବା ଯେ ତୁରନ୍ତ ସେ ସୁସ୍ଥ ହୁଅନ୍ତୁ। କିନ୍ତୁ ଯାହା ବର୍ତ୍ତମାନ ସମୟରେ ଅପଡେଟ ସୂଚନା ରହିଛି, ତାଙ୍କୁ ଏସ୍ସିବି କାଜୁଆଲିଟି ବିଭାଗରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ବର୍ତ୍ତମାନ ସମୟରେ ଆରମ୍ଭ କରାଯାଇଛି ଏବଂ ଯେହେତୁ ସେ ପାଣି ପ୍ରଥମେ ବାହାର କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ପ୍ରାଥମିକ ଅବସ୍ଥାରେ ମଧ୍ୟ ଯେତେବେଳେ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଓଡ୍ରାଫ ଟିମ୍ ତାଙ୍କୁ ଉଦ୍ଧାର କରିଥିଲା, ସେତେବେଳେ ମଧ୍ୟ ସେ ବହୁତ ପାଣି ପିଇ ଦେଇଥିଲେ, ଯାହାଫଳରେ ସେଠି ମଧ୍ୟ ସ୍ଥାନୀୟ ଲୋକମାନେ ମଧ୍ୟ ତାଙ୍କୁ ପେଟକୁ ଚାପିକି ମଧ୍ୟ ପାଣି ବାହାର କରିଛନ୍ତି ଏବଂ ଯେହେତୁ ପାଣି ଆହୁରି ମଧ୍ୟ ପେଟରେ ଅଛି ବୋଲି କୁହାଯାଉଛି, ତେଣୁକରି ବର୍ତ୍ତମାନ ସମୟରେ ତାଙ୍କୁ ଏସ୍ସିବି ମେଡିକାଲ କାଜୁଆଲିଟି ବିଭାଗରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ତେବେ ଚିକିତ୍ସା ଆଗକୁ ବଢିଲେ ହୁଏତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ ହବ, ତାହା ପରବର୍ତ୍ତୀ ସମୟରେ ଜଣାପଡିବ।
ନିହାତି ରୂପେ ଚିକିତ୍ସା ଆଗକୁ ବଢିଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ହେବ, ତାହା ଆଗାମୀ ସମୟରେ ଡାକ୍ତରଙ୍କର ସୂଚନା ଉପରେ ବା ଡାକ୍ତର କ'ଣ ରିପୋର୍ଟ ଦେଉଛନ୍ତି ତା ଉପରେ ନିର୍ଭର କରେ। କିନ୍ତୁ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଆମ ସାମ୍ନାରେ ରହୁଛି, କିଭଳି ଭାବରେ ଲୋକଙ୍କର ଭିଡ଼ ଜମିଛି ଏବଂ ଯେଉଁ ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଯାଇଛି ଏବଂ ଯେଉଁ ମହାନଦୀରେ ଦୁଇ ଜଣ ଯୁବକ ଏବେ ବି ନିଖୋଜ ଅଛନ୍ତି, ତାଙ୍କ ବାବଦରେ କୌଣସି ପତ୍ତା ମିଳିପାରିନାହିଁ। ଓଡ୍ରାଫ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଖୋଜାଖୋଜି ପ୍ରକ୍ରିୟା ଏବେ ବି ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସୁରାଗ ବା କୌଣସି ସନ୍ଧାନ ମିଳିପାରୁନାହିଁ। କିନ୍ତୁ ବାରମ୍ବାର ସଚେତନ କରାଯାଉଛି, ଲୋକଙ୍କୁ ବୁଝେଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ସଚେତନ ହେଉନାହାନ୍ତି ବା ବୁଝୁନାହାନ୍ତି, ଜୀବନର ମୂଲ୍ୟ କ'ଣ ରହୁଛି ତାହା ଜାଣିପାରୁନାହାନ୍ତି ଏବଂ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ସଚେତନତାର ଅଭାବ ପାଇଁ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି, ଯେଉଁଥିପାଇଁ ଆମେ ପ୍ରତ୍ୟେକ ଥର ଲୋକଙ୍କୁ ନିବେଦନ କରୁଛୁ, ଏଭଳି ଗାଧୋଇବା ପାଇଁ ଯାଆନ୍ତୁ ନାହିଁ। ଯେଉଁ ସ୍ଥାନରେ ଗଣ୍ଡ ରହୁଛି ବା ଯେଉଁଠି ଗଭୀର ଜଳ ରହୁଛି ବା ଗଭୀର ସ୍ରୋତ ରହୁଛି, ସେହି ସ୍ଥାନକୁ ଯାଆନ୍ତୁ ନାହିଁ, ଏକଥା ବାରମ୍ବାର ସଚେତନ କରାଯାଉଛି। କିନ୍ତୁ କିଛି ବ୍ୟକ୍ତି ଅଛନ୍ତି, କିଛି ଯୁବକ ଅଛନ୍ତି ଯେଉଁମାନେ ଅମାନିଆ ରହୁଛନ୍ତି ବା ଏହି ଘଟଣାକୁ ଅମାନ୍ୟ କରୁଛନ୍ତି, ଯାହାଫଳରେ ଏଭଳି ଅଘଟଣ ଘଟୁଛି। ତେବେ ଆଜି ଯେଉଁ ଚିତ୍ର ଆସିଛି, ତିନି ଜଣ ଯୁବକ ଗାଧୋଇବା ପାଇଁ ଯାଇଛନ୍ତି ଜୋବ୍ରା ନିକଟ ମହାନଦୀକୁ। ତିନି ଜଣ ଯାକ ବୁଡ଼ୁଥିବା ବେଳେ ଜଣଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଛନ୍ତି, ତାଙ୍କୁ କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ଏସ୍ସିବିର ତାଙ୍କର ଚିକିତ୍ସା ଜାରି ରହିଛି, ଡାକ୍ତର ତାଙ୍କ ଉପରେ ନଜର ରଖିଛନ୍ତି। କିନ୍ତୁ ଅନ୍ୟ ଯେଉଁ ଦୁଇ ଜଣ ଯୁବକଙ୍କ କଥା କୁହାଯାଉଛି, ତାଙ୍କ ବାବଦରେ କୌଣସି ପତ୍ତା ଏବେ ବି ନାହିଁ। ସେ ଦୁଇ ଜଣ ଯୁବକ ନିଖୋଜ ଅଛନ୍ତି।